ମୋ ନାଁ ଗୁଡ଼ା ମନେ ନାହିଁ। ଏମିତି ହେଇକିନା ଆମେ ଗଣ୍ଡାଏ ହବ ଭିଲେନ୍ ଅଛୁ। ଆଉ ଆପଣମାନେ ଟିଜର ଆଉ ମ୍ୟୁଜିକ୍ ଇଏରୁ ଦେଖିଥିବେ ଯେ ଗୀତଟି ବହୁତ ସୁନ୍ଦର ହେଇଛି, ଜାପାନୀ କରିଛନ୍ତି, କାହାଣୀ ଦେବୀଦତ୍ତ ମହାନ୍ତି କରିଛନ୍ତି ଆଣ୍ଡ ଡିରେକ୍ସନ୍ ମୁରଲୀକୃଷ୍ଣ। ଏଇଟା ମୋର ମୁରଲୀକୃଷ୍ଣଙ୍କ ସାଙ୍ଗରେ ପ୍ରଥମ ଫିଲ୍ମ ଆଣ୍ଡ ଏଇଟା ମୋ ଜୀବନର ଗୋଟେ ପୁରା ଟୋଟାଲି 30 ବର୍ଷର ଲାଇଫ୍ ସ୍ପାନ୍ ଭିତରେ ଗୋଟେ କିମ୍ଭୂତକାର ଚରିତ୍ର। ମୁଁ ଏମିତି ଚରିତ୍ର କେବେ କରିନି, କିନ୍ତୁ ପାଇଛି ବୋଲିକି ମୁଁ ଆଦି ଶକ୍ତି ଏଣ୍ଟରଟେନମେଣ୍ଟ ବ୍ୟାନରକୁ ବହୁତ ବହୁତ ଧନ୍ୟବାଦ ଜଣାଏ। କାହା ସାଙ୍ଗେ ଟାଇମ୍ ହିଁ ନାହିଁ, ସମସ୍ତଙ୍କର ନିଜ ନିଜ ସ୍ଲଟ୍ ଥିଲା, ନିଜ ନିଜ କରିକିନା ଭାଇ ଫ୍ଲାଇଟ୍ ଧର और वापस आ जाओ। ନାଇଁ, we had a very good, ଆମେ ମାନେ ଆମକୁ ଅଲମୋଷ୍ଟ ଅର୍ଦ୍ଧେନ୍ଦୁ ଏମିତି ନେଇକି ଯାଇଥିଲା ଯେମିତି ଗୋଟେ ହାଇଦ୍ରାବାଦରେ ହଲିଡେ। ଆମେ ସବୁ ଫ୍ଲାଇଟ୍ରେ ଗଲୁ, we had ଆମକୁ ବେଷ୍ଟ ଅଫ୍ ହୋଟେଲ୍ସରେ ରଖିଲା, ବଢ଼ିଆ ଟ୍ରିଟମେଣ୍ଟ ହେଲା ଆଣ୍ଡ ବେଷ୍ଟ ଥିଙ୍ଗ is ଆମେ ବଢ଼ିଆ ପରଫର୍ମ କରିକି ଆସିଲୁ ସେଇଟା। ଆଣ୍ଡ ଏତେ ଭଲ ପରଫର୍ମାନ୍ସ ହେଲା ଯେ ସେଠି ଯେଉଁ ତେଲୁଗୁ ଲୋକ ଥିଲେ ସେମାନେ ଇମ୍ପ୍ରେସ୍ ହେଲେ। ସେଇଟା ଆମ ଲାଗି ବଡ଼ ମାଇନେ ରଖୁଛି। ଆମେ ଦୌଡ଼ି ଦୌଡ଼ିକି ତେଲୁଗୁ ଫିଲ୍ମ ଦେଖୁଛେ, କିନ୍ତୁ ଆମ ଓଡ଼ିଆ ସୁଟିଂ ଦେଖିକି ସେମାନେ ଇମ୍ପ୍ରେସ୍ ହେଲେ, ସେଇଟା ଆମ ଲାଗି ବଡ଼ କଥା।
ପ୍ରଥମ କଥା, ମୁଁ ସାରା ଓଡ଼ିଶାବାସୀଙ୍କୁ ପ୍ରଥମ ଧନ୍ୟବାଦ ଦେବି। ଆମର ପ୍ରଥମ ଗ୍ଲିମ୍ସରୁ ହିଁ ସେମାନେ ବହୁତ ଭଲ ପାଇବା ଆମକୁ ଦେଇସାରିଛନ୍ତି। ତାପରେ ଆମର ଗୋଟେ ଛନକାରାଣୀ ଗୀତ ଆସିଲା, ତାକୁ ବି ଭଲ ପାଇବା ଦେଲେ। ତାପରେ 1+1 କହି ଗୋଟେ ଗୀତ ଆସିଲା, ଯୋଉଟାକି ଅଲରେଡି ଟ୍ରେଣ୍ଡିଂରେ ଅଛି, ତାକୁ ମଧ୍ୟ ବହୁତ ଭଲ ପାଇବା ଦେଲେ। ଆଜି ଯୋଉଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଲେ, ସେଇଟା ହଉଛି ଆମ ଫିଲ୍ମର ଟିଜର। ଆପଣମାନେ ଦେଖିଲା ପରେ ଅଲରେଡି ବୁଝିପାରିବେ ଆମ ଫିଲ୍ମ, ଆମର ଟେକ୍ନିସିଆନ୍ସ, ଆମର ଆକ୍ଟର୍ସ ମାନେ କେତେ ପରିଶ୍ରମ କରିଛନ୍ତି କେବଳ ଆପଣମାନଙ୍କ ପାଇଁ। ଦଶହରା ମାହୋଲରେ ଯୋଉ ଭଳିଆ ଫିଲ୍ମ ଦରକାର, ସେଇଭଳିଆ ଫିଲ୍ମ ଆମେ ବନେଇଛୁ। ପୁରାପୁରି ଡିଫରେଣ୍ଟ, ପୁରାପୁରି ଆକ୍ସନ, ପୁରାପୁରି ଭରପୁର ଇମୋସନ ଆଉ ଡ୍ରାମା। ଯୋଉ ଭଳିଆ ଫିଲ୍ମ ଆପଣମାନେ ପସନ୍ଦ କରନ୍ତି, ସେଇଭଳିଆ ଫିଲ୍ମ ବନେଇବା ପାଇଁ ଆମେ ଚେଷ୍ଟା କରିଛୁ। ଅକ୍ଟୋବର 9 ତାରିଖରେ ଦେଖିଲା ପରେ ଆପଣମାନଙ୍କ ମତାମତ ଆମକୁ ଡେଫିନେଟଲି ଜଣେଇବେ। ଆପଣମାନଙ୍କ ଭଲ ପାଇବା ଯଦି ରୁହେ, ତାହେଲେ ଭବିଷ୍ୟତରେ ଆହୁରି ଅଧିକା ପରିଶ୍ରମ, ଅଧିକା ଭଲ ଭଲ ଫିଲ୍ମ ଆମେ କରିବୁ। କଥା, ଆମେ ଏଇ ଫିଲ୍ମଟା ଆରମ୍ଭ ଯେତେବେଳେ କଲୁ, ସେତେବେଳେ କୌଣସି ବଜେଟ କଥା ଭାବିନୁ। ଯେତେବେଳେ ଷ୍ଟୋରି ଲକ୍ ହେଲା, ସେତେବେଳେ ହିଁ ଆମେ ସମସ୍ତେ ଡିସାଇଡ୍ କଲୁ, ଆମ ପୁରାପୁରି ଟିମ୍, ଆମ ଟେକ୍ନିକାଲ ଟିମ୍, ଆମର ଯୋଉମାନେ ଫିନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସବୁ ପୁରା ବସି ଗୋଟେ ବଡ ମିଟିଂ ହେଲା ପରେ ଆମେ ଡିସାଇଡ୍ କଲୁ କୌଣସି ପ୍ରକାରର କମ୍ପ୍ରମାଇଜ ଏଇ ଫିଲ୍ମରେ ହବନି। ଓଡ଼ିଆ ଦର୍ଶକମାନେ ପୁଣି ଥରେ ହଲକୁ ଫେରିବେ, ପୁଣି ଥରେ ସେମାନେ ମଧ୍ୟ ଦେଖିବେ ଯେ ଓଡ଼ିଶାରେ ମଧ୍ୟ ଏଇଭଳିଆ ଫିଲ୍ମ ଆମ ଓଡ଼ିଆ ଆକ୍ଟର୍ସ ମାନେ କରିପାରୁଛନ୍ତି, ଓଡ଼ିଆ ଟେକ୍ନିସିଆନ୍ସ ମାନେ କରିପାରୁଛନ୍ତି। ଡେଫିନେଟଲି ଦଶହରାରେ ଯୋଉ ଭଳିଆ ଫିଲ୍ମ ଦରକାର, ଧୁମଧଡ଼କା ଗୋଟେ ଫିଲ୍ମ, ସେଇଭଳିଆ ଫିଲ୍ମଟା ଆମେ ବନେଇଛୁ। ସସ୍ପେନ୍ସ ଆପଣଙ୍କୁ ଏଇଭଳିଆ ଗେଟଅପ୍ ପୁଣି ଥରେ କାହିଁକି ନେଇଛି, ଏଇଟା ପୁରାପୁରି ସସ୍ପେନ୍ସ, ଆପଣ ବହୁତ ଜଲ୍ଦି ଜାଣିବେ। ଆମକୁ ଅଲରେଡି ଭଲ ପାଇବା ଦର୍ଶକ ମାନେ ଦେଇସାରିଛନ୍ତି, ଓଡ଼ିଶାର, ଓଡ଼ିଶା ବାହାରର ଦର୍ଶକ ମାନେ। ବ୍ଲାକମେଲ ମୁଭିରୁ ଗୋଟେ ହାଇ ତୋ ପ୍ରେମର ରଙ୍ଗୋଲିକୁ ଅଲରେଡି ବୋଧେ 90 ମିଲିୟନ କ୍ରସ୍ କରିସାରିଲେଣି ଏଇଭଳିଆ ଗୋଟେ ଗୀତ। ତ ତାପରେ ବି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି ଅଲଗା ସିନେମା ମାଧ୍ୟମରେ, ଅଲଗା ଗୀତ ମାଧ୍ୟମରେ। ତ ଏଇଟା ଗୋଟେ ଆମର ଥର୍ଡ ନମ୍ବର ଫିଲ୍ମ। ଏଇଟା ମଧ୍ୟ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ସମସ୍ତେ ପରିଶ୍ରମ କରୁଛୁ। ଡେଫିନେଟଲି ଦଶହରାରେ ଆପଣ ଏନ୍ଜୟ କରିବେ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ କୌଣସି ପ୍ରକାରର କେଜିଏଫ ର ଝଲକ ମଧ୍ୟ ଏଇ ଫିଲ୍ମରେ ଆପଣ ପାଇବେନି। କେଜିଏଫ ର କୌଣସି ଷ୍ଟୋରି ଆମ ଷ୍ଟୋରି ସାଙ୍ଗରେ ସାମଞ୍ଜସ୍ୟ ନାହିଁ। ଆମ ଷ୍ଟୋରି ପୁରାପୁରି ଡିଫରେଣ୍ଟ, ଆମ ମେକିଂ ପୁରାପୁରି ଡିଫରେଣ୍ଟ। ତାଙ୍କ ସାଙ୍ଗରେ ଆମର କୌଣସି ତାରତମ୍ୟ ରହିବ ନାହିଁ। ହିଁ ହିରୋ ଲୁଚିକି ଅଛି, ଆପଣ ଫିଲ୍ମ ଦେଖିଲେ ଜାଣିବେ। ଏ ହିରୋ ହିଁ ଭିଲେନ ହେଇଛି ନା ଭିଲେନ ହଉ ହିରୋ ହଉଛି, କଣ ହଉଛି, ଏ ଫିଲ୍ମଟା ଦେଖିଲା ପରେ ଆପଣମାନେ ଜାଣିବେ। ବାକି କେତେ ଭିଲେନ ଏଇ ଫିଲ୍ମରେ ଅଛନ୍ତି, ସବୁ ଜିନିଷ ଆପଣମାନେ ଦେଖିବେ ଫିଲ୍ମରେ।
ଏତେ ସାରା ଭିଲେନକୁ ଆପଣ ଏକାଠି କରିଦେଲେ, ମାନେ କାହିଁକି ଏମିତି ବାଛିଦେଲେ ସବୁ ଭିଲେନ?
ଷ୍ଟୋରି ଡିମାଣ୍ଡ କଲା, ଆମ ଟେକ୍ନିସିଆନ୍ସ, ଆମ ଆକ୍ଟର୍ସ ମାନେ ଆମକୁ ସପୋର୍ଟ କଲେ ଏଇ ଫିଲ୍ମ ପାଇଁ, ସେଇଥିପାଇଁ ଏଇଭଳିଆ ଗୋଟେ ଆଉଟପୁଟ୍ ଆପଣ ଟିଜରରେ ବି ଦେଖିପାରୁଥିବେ, ଆଉଟପୁଟ୍ ସେଇଭଳିଆ ବାହାରିଛି। ଆମର ଫିଲ୍ମରେ ଲେଡି ଭିଲେନ ଅଛନ୍ତି, ଦେଖ, ଲେଡି ଭିଲେନ ଆମର ଉଷା ଆପା ଅଛନ୍ତି। ସମସ୍ତଙ୍କୁ ପୁରା ଦୋହଲେଇ ଦେଇଛନ୍ତି ଏଇ ଫିଲ୍ମରେ ଲେଡି ଭିଲେନ। ତ ତାଙ୍କୁ ବହୁତ ଆସନ୍ତୁ ଉଷାପା, 2 ସେକେଣ୍ଡ। ଆମ ଫିଲ୍ମରେ ଭିଲେନ ତ ମୁଁ, କିନ୍ତୁ ଲେଡି ଭିଲେନ ହଉଛନ୍ତି ଉଷା ଆପା।
Thanks to you.
ସମସ୍ତଙ୍କୁ ପୁରା ଦୋହଲେଇ ଦେଇଛନ୍ତି ଏଇ ଫିଲ୍ମରେ, ତାଙ୍କ ଲୁକ୍ସରେ, ତାଙ୍କର ଆଟିଟ୍ୟୁଡରେ, ତାଙ୍କର ଦମଦାର ଆକ୍ଟିଂରେ।
ନିଶ୍ଚିତ ଭାବରେ ଭିଲିଆନ ଗୋଟେ ବହୁତ ସୁନ୍ଦର ସିନେମା ତିଆରି ହେଇଛି। ଧନ୍ୟବାଦ ଦେବି ଆମର ପ୍ରଯୋଜକ ଆଦିଗନ୍ତ ସାହୁ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ଆମ ଡାଇରେକ୍ଟର ମୁରଲୀକୃଷ୍ଣ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ ସ୍ପେଶିଆଲି, ଏତେ ସୁନ୍ଦର ସିନେମାଟି ତିଆରି କରିବା ପାଇଁ ପରିକଳ୍ପନା କରିଥିଲେ ଏବଂ ଏତେ ଗୁଡ଼ିଏ ଆର୍ଟିଷ୍ଟକୁ ନେଇ ଗୋଟେ, it's a multi starred cinema.
କୋଉ ଲୋକେସନରେ କମ୍ପ୍ରମାଇଜ ନାହିଁ, ଫାଇଟ୍ରେ କମ୍ପ୍ରମାଇଜ ନାହିଁ। ବଡ଼ ଫାଇଟ୍ ମାଷ୍ଟର ଯିଏ ସାଉଥର, ସେ କରିଛନ୍ତି। ଲୋକେସନ ୱାଇଜ ଆଉ ସିନେମାଟୋଗ୍ରାଫି ଏତେ ବଢ଼ିଆ କରିଛନ୍ତି, ପ୍ରତାପକୁ ଧନ୍ୟବାଦ ଦେବି। ଏବଂ ଏଥିରେ ଗୁଡ଼େ ଆର୍ଟିଷ୍ଟ ଆମେ ଅଛୁ, କିନ୍ତୁ ପୁଳେ ଆର୍ଟିଷ୍ଟ ରହିକି ବି ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ହେଇଛି, କାହାର ଜଣା ପଡ଼ିବନି ଯେ କମ୍ ଅଛି ବୋଲି। ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ଏତେ ଭଲ ଭାବେ ତାଙ୍କ ଚରିତ୍ରକୁ ନିଖୁଣ ଭାବରେ ଯେ ପୋର୍ଟ୍ରେଟ୍ କରିଛନ୍ତି ବା ମାନେ ଏକ୍ଜିକ୍ୟୁଟ କରାହେଇଛି ଯାହା ବି କ୍ୟାରେକ୍ଟରକୁ, ଏତେ ସୁନ୍ଦର ଲାଗୁଛି ସିନେମାଟି। ଆମେ ଡବିଂ କଲାବେଳେ ଦେଖିଛୁ ଏବଂ ଟେକ୍ନିକାଲି ବହୁତ ବଢିଆ ହେଇଛି ସିନେମାଟି। ସେଣ୍ଟିମେଣ୍ଟ ଅଛି, ଆକ୍ସନ ଅଛି, ଗୀତ ଗୁଡ଼ିକ ବହୁତ ବଢିଆ ହେଇଛି, ମ୍ୟୁଜିକ ଡାଇରେକ୍ଟର ବହୁତ ବଢିଆ କରିଛନ୍ତି, ସିଙ୍ଗର ମାନେ ବଢିଆ ଗାଇଛନ୍ତି ଏବଂ ଲୋକେସନ ୱାଇଜ ସୁଟିଂ ବି ବହୁତ ବଢିଆ ହେଇଛି, କୋରିଓଗ୍ରାଫର ମାନେ ବହୁତ ଭଲ କରିଛନ୍ତି। ମୁଁ ଏତେ ଭଲ କହିବାର ମାନେ ହଉଛି, ଆମେ ଗୁଡେ ସିନେମା କରୁଛୁ, କିନ୍ତୁ ଗୋଟେ ଗୋଟେ ସିନେମା ହାର୍ଟକୁ ଲାଗିଯାଏ, ଦିଲରେ ଲାଗିଯାଏ। ଏ ସିନେମାଟି ସେଇଭଳିଆ, କାରଣ ଆମେ ସୁଟିଂ କଲାବେଳେ କୌଣସି ଜିନିଷର ଅଭାବ ଆମେ ପରିଲକ୍ଷିତ ହେଇନି। ଆମ ସୁଟିଂ ସେଟ୍ରେ କମ୍ପ୍ରମାଇଜ କରିବା ପାଇଁ ପଡିନି ଆମକୁ। ସିନେମାରେ ଭଲ ବଜେଟ ଖର୍ଚ୍ଚ ହେଇଛି, ଭଲ ଆକ୍ସନ ହେଇଛି। ଆପଣଙ୍କୁ କେବେ ବି ମନ ଉଣା କରିବା ପାଇଁ ଦବନି ଯେ ଓଡ଼ିଆ ସିନେମା ଯୋଉ ଆମେ କହନ୍ତି ଯେ ହଁ, ଓଡ଼ିଆ ସିନେମା ଗୋଟେ କଣ ଏମିତି ନାହିଁ। ଆପଣଙ୍କୁ ଲାଗିବ ଗୋଟେ ସାଉଥ ସିନେମାର ଆକ୍ସନ ହେଇଛି, ସେଣ୍ଟିମେଣ୍ଟ ଅଛି, ସବୁ ଜିନିଷ ଆପଣଙ୍କୁ ଭଲ ଲାଗିବ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଦୁର୍ଗା ପୂଜାରେ ଆପଣମାନେ ସିନେମାଟି ନିଶ୍ଚିତ ଦେଖିବେ, ଆମକୁ ବ୍ଲେସିଂସ୍ ଦେବେ। ଓଡ଼ିଆ ସିନେମା ପ୍ରତି ବି ଆପଣମାନଙ୍କର ବହୁତ ଅନୁଦାନ ରହିବ, ଆପଣଙ୍କର ଆଶୀର୍ବାଦ ରହିବ। ତେଣୁ ନିହାତି କମରେ ଦୁର୍ଗା ପୂଜାରେ ଯେତେଟା ସିନେମା, ଓଡ଼ିଆ ସିନେମା ରିଲିଜ ହଉଛି, ସବୁ ସିନେମାକୁ ଦେଖିବେ ଆପଣ।
ଲାଗୁଛି ଲୋକମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ଆଣ୍ଡ ଏତେ ମାତ୍ରାରେ ଲୋକ ପସନ୍ଦ କରୁଛନ୍ତି ଟିଜରଟାକୁ। ଯୋଉମାନେ ଦେଖି ନାହାନ୍ତି, ମୁଁ କହିବି କି ଟିଜରଟା ଯାଇକି ଦେଖନ୍ତୁ। ଅଲରେଡି ଅପଲୋଡ ହେଇସାରିଛି ସିଦ୍ଧାର୍ଥ ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲରେ। ସୋ ଟିଜରଟାକୁ ଯାଇକି ଦେଖନ୍ତୁ, because teaser ଦେଖିଲେ ଆପଣ ସମସ୍ତେ ଜାଣିପାରିବେ କି ଆମ ଭିଲେନ ମୁଭିରେ କେତେ ସାରା ଆର୍ଟିଷ୍ଟ ଅଛନ୍ତି, ଏତେ ସାରା ଭିଲେନ୍ସ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଅଛନ୍ତି, ଯୋଉଟାକି ଆପଣ କେବେ ବି ଆଗରୁ ଦେଖିନଥିବେ ସେମାନଙ୍କୁ। ମୁଁ ବି ବହୁତ ଅଲଗା ଗେଟଅପ୍ରେ ଅଛି। ଭିଲେନକୁ ତ ଆପଣ ଅଲରେଡି ଦେଖି ସାରିଛନ୍ତି, ଅର୍ଦ୍ଧେନ୍ଦୁକୁ ତ ଅଲରେଡି ଦେଖି ସାରିଛନ୍ତି କେମିତି ସେ ପୁରା ଡିଫରେଣ୍ଟ ଦେଖାଯାଉଛନ୍ତି ଏଣ୍ଟାୟାର ମୁଭିରେ। ସୋ ଡେଫିନେଟଲି ଗୋଟେ ନୂଆ ଷ୍ଟୋରି, ନୂଆ କନସେପ୍ଟ ନେଇକି ଆସୁଛୁ ଏଥର ଦଶହରାରେ। ଭିଲେନ ମୁଭି ଦଶହରାରେ ରିଲିଜ ହବ 9th of October. ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଟିଜର ଦେଖନ୍ତୁ ଆଣ୍ଡ ଦେଖିଲା ପରେ ଆପଣ ସମସ୍ତଙ୍କୁ ଡେଫିନେଟଲି ଇଚ୍ଛା ହବ ଥିଏଟରରେ ଆସିକି ଭିଲେନକୁ। ଅର୍ଦ୍ଧେନ୍ଦୁ କାହିଁକି ଭିଲେନ ହେଇଛନ୍ତି, ସେଇଟା ଆପଣ ଯେବେ ଥିଏଟରରେ ଯିବେ ସେତେବେଳେ ଜାଣିପାରିବେ। ଆଉ ଗୋଟେ ଭିଲେନର ପ୍ରେମରେ କାହିଁକି ହିରୋଇନଟା ପଡିଛି, ସେଇଟା ବି ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଦଶହରା ଯାଏଁ ଆଉ ହଲରେ ଯାଇକି ଦେଖିବାକୁ ପଡିବ।
ତମନ୍ନାଙ୍କ ପାଇଁ ଅର୍ଦ୍ଧେନ୍ଦୁ ଭିଲେନ ହେଇଗଲେ କି?
କିଏ ଜାଣେ ତମନ୍ନା ପାଇଁ ହେଇଛନ୍ତି କି ତମନ୍ନା ଯୋଉ କ୍ୟାରେକ୍ଟରରେ ଅଛି, ମଧୁ କ୍ୟାରେକ୍ଟରରେ, ତା ପାଇଁ ହେଇଛନ୍ତି।
ଦର୍ଶକ କଣ କହିବେ ସିନେମା ଦେଖି?
ସବୁବେଳେ ଦଶହରା ଆଉ ରଜରେ ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଆର୍ଟିଷ୍ଟ ମାନଙ୍କ ଇଚ୍ଛା ଥାଏ କି ଆମ ମୁଭି ରିଲିଜ ହଉ। ଏଥର ଆମ ମୁଭି ରିଲିଜ ହଉଛି। ଆମ ମୁଭି ସହିତ ଆହୁରି ଅଲଗା ଅଲଗା ମୁଭିଜ ବି ରିଲିଜ ହଉଛି, ଯେମିତି ଆଉ ତିନି ଚାରିଟା ମୁଭିଜ ବି ରିଲିଜ ହଉଛି। ମୁଁ ଏତିକି ରିକ୍ୱେଷ୍ଟ କରିବି କି ସମସ୍ତେ ତାଙ୍କର ଜିଜାନ ଲଗାଉଛନ୍ତି ଗୋଟିଏ ସୁନ୍ଦର ଏଣ୍ଟରଟେନମେଣ୍ଟ ମୁଭିଟାକୁ ଆପଣ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ସୋ ଆଟଲିଷ୍ଟ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଉ ଓଡ଼ିଆ ଲାଙ୍ଗୁଏଜ ଆଉ ଓଡ଼ିଆ ମୁଭିର ଲଭର୍ସ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଥିଏଟରକୁ ଯାଇକି ସବୁ ଓଡ଼ିଆ ମୁଭିଜକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ କୁହନ୍ତୁ କି ଭଲ ଲାଗିଲା ନା ଲାଗିଲାନି।
ତମନ୍ନା ଏଥିରେ।